ଏ ଧନ, ତମେ ସକାଳୁ ଆସିକି ମାନେ ରାଶି ଗୁଡ଼ା ଗୁଡ଼ାଏ କାଟି ସାରିଲଣି। ଖାଲି ରାଶି କଟାକଟି ଚାଲିଛି। ଆଉ ବାକି ଜିନିଷ ରହିଲା ଫୁଲ କିଛି କିଛି ଜାଗାରେ ହେଉଛି, କିନ୍ତୁ ଏ ଫୁଲ ଆଉ କାମ ଦେବନି। କିନ୍ତୁ ରାଶି ଧଣ୍ଡନାଙ୍କର ପୁରା ସବୁ ପ୍ରକାର ଫସଲ, ଧାନ, ରାଶି, ମୁଗ, ବିରି। ତେଣୁ ମୁଁ ଏଇଠି ବୁଲାବୁଲି ଟିକେ କରୁଥିଲି। ମୋର ତ ସକାଳୁ ଖଟି, ଆପଣ ଜାଣିଛନ୍ତି।
ସେପଟେ କାହାର କିଛି ନାହିଁ ଯଦି ସେ ହରିଆଣ ଫସଲକୁ ଆସିବେ, ସେ କେହି କିଛି ମତେ କହିବେ।
କଣ?
ଭାତ ବିଞ୍ଚି ଦେଲେ କଣ କାଉ ଅଭାବ ହେଇଛି?
ଯାହା ହେଲେ ଅଜା ଭଳିଆ ଲୋକଟା କୋଉଠି ମିଳିବେ?
ନା।
ଏ?
ଏଥିରେ ସେଥିରେ ହାତ ମାରିକି ଖାଇଦିବେ ତ।
ସକାଳୁ ଏଠି ଦେଖୁନ ଖଟି ଚାଲିଛି, ଆଡେ ଖିଅର ଚାଲିଛି, ଆଡେ କଥାକୁ କଥା ଚାଲିଛି, ସିଆଡେ ପଇସାକୁ ପଇସା ରୋଜଗାର ଚାଲିଛି।
ଏଇନା ପଳେଇଥାନ୍ତା କୁଆଡେ ଆମ।
ସିଏ ବୁଲି ପଇଲେ ପଳେଇବ କୁଆଡେ?
ମାଟିଆ ପଡା ଲଗା।
ଦେଖିଲ।
ଅଜା ଏବେ ଭାରି ଗୋଡ ଲମ୍ବଉଛି ବା, ଗୋଡ ଲମ୍ବଉଛି ଏବେ ଭାରି। ମହାପ୍ରଭୁ ଏଠିକି ଆସନ୍ତି, ଏଠି ଗୋଟେ ମହାଯଜ୍ଞ ହୁଏ, ବିଶ୍ୱ ଶାନ୍ତି ଯଜ୍ଞ। ସେଇଥିପାଇଁ ମାଲିକ ଆମେ ଏଠି ବହୁତ ଶାନ୍ତିରେ ଅଛେ, ଯେହେତୁ ସବୁଆଡ଼େ ବିଶ୍ୱ ଶାନ୍ତି ମହାଯଜ୍ଞ ଆମର ଏପଟ ଏରିଆରେ ଚାଲୁଛି। ତେଣୁ ଆମେ ମାଲିକ ବହୁତ ବଢ଼ିଆ ସେ ଅଛୁ। ତେଣୁ ସେ ମାଲିକ, ବଡ଼ ମାଲିକ ଶାନ୍ତି ରହିଲେ ଆମେ ଶାନ୍ତି ମାଲିକ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ବୋବାଲ ସକାଳକୁ। ଆଉ ଆପଣ ତ ଜାଣିଛନ୍ତି, ସବୁବେଳେ ସକାଳଟା ଗୋଟେ ବୋବାଲିଆ ହୁଏ। ଆଉ ଏଇ ଯେଉଁ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଉ ଚ୍ୟାନେଲକୁ ଆପଣ ଟିକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟସ୍ ଦେଇଦିଅନ୍ତୁ। ଆଉ ବାକି ଜିନିଷ, କାଲି ଆଉ ତ ଗୋଟେ ଧମାଧମ ବରଯାତ୍ରୀ ଦେଖିଲେ, ଗୋଟେ ମଜାମସ୍ତି ହେଲା। ଆଉ ବାକି ଜିନିଷ, ମୁଁ ଗୋଟେ ଫେରିଲା ବେଳକୁ ମାନେ ତ୍ରିଶୁଳିଆ ଠାରୁ ସେ ବରଯାତ୍ରୀଟା ଥିଲା। ଆଉ ବାକି ମୁଁ ଫେରିଲା ବେଳକୁ ନଖରା ପାଖରେ ଗୋଟେ ପ୍ରବଳ ବର୍ଷା ହେଲା, ମାନେ ଆଣ୍ଠିଏ ଆଣ୍ଠିଏ ପାଣି। କିନ୍ତୁ ଆମର ଏଠିକି ଆସିଲା ବେଳକୁ ବର୍ଷା ଟୋଟାଲ ନାହିଁ। ମଝିରେ ଗୋଟେ ବର୍ଷା ହେଇଯାଇଛି। ଆଉ କାଲି ଅବଶ୍ୟ ବରଯାତ୍ରୀ ଯଦି ଖରା ହେଇଥାନ୍ତା ରହି ହେଇନଥାନ୍ତା, କିନ୍ତୁ ମେଘୁଆ ପାଗ ଟିକେ ଥିଲା। ଆଜି ମଧ୍ୟ ପାଗଟା ଗୋଟେ ଅଲଗା ପ୍ରକାର ମେଘୁଆ ଦେଇଛି ସକାଳୁ, କିନ୍ତୁ ପାଗରେ ବି ପରିବର୍ତ୍ତନ ହେଉଛି। ଆଉ ମାଲିକ, ବାତ୍ୟା କ'ଣ ଆସୁଛି। ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁ ଚାଷୀ ଭାଇମାନଙ୍କର ଧାନ ପାଚି ଯାଇଛି ତାକୁ ଫଟାଫଟ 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 କାଟି ଦିଅନ୍ତୁ, କାଟିକି ଘରେ ନେଇକି ରଖିଦିଅନ୍ତୁ, ହେଲା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବହୁତ ବଢ଼ିଆ ବୋବାଲ ବ୍ଲଗକୁ। କ'ଣ ହଉନି ନା କ'ଣ ବେ? ଓ ଆରେ, ମତେ ମାରି ସାରିଲାଣି। ହଁ, ମାରି ସାରିଲାଣି ପରା। ମାଲିକେ, ପାଗଟା ଗୋଟେ ଅଲଗା ପ୍ରକାର ପାଗ ଦେଇଛି, ଗୋଟେ ବୋବାଲିଆ ପାଗ, ମେଘୁଆ ମେଘୁଆ ପାଗ। ମୁଁ ଆଜି ଆସିଛି ଛାତ ଉପରେ, ଗୋଟେ ଚାର ମଜା ନିଆହବ ଏଇ ଯେଉଁ ମେଘୁଆ ପାଗରେ। ଆଉ ଚାଟା ଗୋଟେ ଅଲଗା ପ୍ରକାର ହେଇଛି, ଗୋଟେ ବୋବାଲିଆ ଚା। ଆଉ ଗୋଲମରିଚ ପଡ଼ିଛି ଚାରେ, ଯାହାକି ପେଟକୁ ଗୋଟେ ଭଲ ରଖିବ, ବୁଝିଲେ ଟି। ଏ ଧନ, ତମେ ସକାଳୁ ଆସିକି ମାନେ ରାଶି ଗୁଡ଼ା ଗୁଡ଼ାଏ କାଟି ସାରିଲଣି। ଖାଲି ରାଶି କଟାକଟି ଚାଲିଛି। ଆଉ ବାକି ଜିନିଷ ରହିଲା ଫୁଲ କିଛି କିଛି ଜାଗାରେ ହେଉଛି, କିନ୍ତୁ ଏ ଫୁଲ ଆଉ କାମ ଦେବନି। କିନ୍ତୁ ରାଶି ଧଣ୍ଡନାଙ୍କର ପୁରା ସବୁ ପ୍ରକାର ଫସଲ, ଧାନ, ରାଶି, ମୁଗ, ବିରି। ତେଣୁ ମୁଁ ଏଇଠି ବୁଲାବୁଲି ଟିକେ କରୁଥିଲି। ମୋର ତ ସକାଳୁ ଖଟି, ଆପଣ ଜାଣିଛନ୍ତି। ତେଣୁ ସବୁଆଡ଼େ ଟିକେ ବୁଲେ, ବୁଲିବାକୁ ମୋତେ ଭଲ ଲାଗେ ସକାଳେ। ତେଣୁ ମୁଁ ଆସିକି ଦେଖିଲା ବେଳକୁ ଷଣ୍ଢନା ଏଠି, ସରି, ଦଣ୍ଡନା ଏଠି କାଟିଲେଣି ରାଶି। ରାଶି ସବୁ ଗଦା ହେଇଛି ଏଠି। ଏ ବର୍ଷା ପାଗକୁ ଦେଖିକି ଧଣ୍ଡନା କ'ଣ କଲେ ନା, ଆମର କାଟି ପକେଇଲେ ସବୁ ରାଶି।
ଆଉ କଟା ହେଇକି ସବୁ ଗଦା ହେଇକି ଏଠି ଥୁଆ ହେଇଛି। ଆହୁରି ମଧ୍ୟ କଟା ହଉଛି ନା କ'ଣ? ଆଉ ଏଇ ଆଜି ସରିଯିବ ତ?
ହଁ, ଆଜି ସରିବ। ସରିଲା ତ ଟାଇମ୍ ତ ହଉନି, ଆଉ କଣ କରିବା, ସବୁଆଡ଼େ ଦେଖିବାକୁ ପଡୁଛି ନା।
ହୁଁ, ତମେ ତ ସବୁ ପ୍ରକାର ଆରବା ମେଲେଇଛ ଆଉ।
ସାଢେ ଡ୍ରାଇଭିଂ କରିବାକୁ ଯିବାକୁ ପଡିବ, ଡ୍ୟୁଟି ଟାଇମ୍ ହେଇଗଲା।
ପୁରା ଝାଳ ତମ ଦେହରୁ ଝାଳ ଗଳୁଛି ସକାଳୁ, କେତେ ପରିଶ୍ରମଟା କେମିତି, ମାନେ ଦେହଟା ସୁସ୍ଥ ରହିବ, ବୁଝିପାରୁଛ ଟି?
ସୁସ୍ଥ ରହିବ, ସୁସ୍ଥ ରହିବ।
ଦେହ ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ହେଲା, ସବୁ ପ୍ରକାର ତମେ ଅଛ ଇଏରେ। ଆଉ ଇଏ ରାଶି କେତେ ଖଣ୍ଡେ ହବ? ଏଁ?
ଘରକୁ ତ ସବୁ ବୁହା ହେଇକି ପଳେଇଛି, ଆଉ ଅଳ୍ପ ଇଏ ସବୁ ଅମଳ ହେଲେ ଜଣା ପଡ଼ିବ।
ଅଧେ ପଳେଇଛି?
ହଁ, ଅଧେ ପଳେଇଛି।
ଆଉ ଅଧେ କାଟୁଛ?
ସେ ଯାହା କଟା ହଉଛି ସନ୍ଧ୍ୟା ବେଳକୁ ପଳଉଛି।
ସନ୍ଧ୍ୟାବେଳକୁ ପଳଉଛି।
ହଁ, ଏ ସକାଳୁ ଘଣ୍ଟାଏ ଘଣ୍ଟାଏ କାଟିବା କଥା, ଆଉ କଣ କରିବା।
ହଁ, ଇଏ ପାଗଟା କ'ଣ କହୁଛି, ବାତ୍ୟା ଦବ କି ଆଉ?
ଅଛି ତ, କଣ କଣ କହୁଛନ୍ତି 10 ତାରିଖକୁ।
ତମେ ସେଇଥିପାଇଁ ବୋଧେ ଧାନଟାକୁ ଉଡେଇ ଦେଇଛ?
ହଁ, ସେଥିପାଇଁ କାଉଲୁ ବାଲୁ ହେଇକି ଧାନଟାକୁ ଉଡେଇଦେଲୁ, ଆଉ କଣ କରିବୁ।
ତମର ତ ଧାନ ହେଇଯାଇଥିଲା ଆଉ।
ହଁ, ଆମର ହେଇଯାଇଥିଲା।
ନାଇଁ, ହଉ ନା, ତମେ ରାଶି ଫାଶି କାଟ। ଆଉ ସକାଳୁ କ'ଣ ଖାଇଥିଲ ଟି?
ନା, କିଛି ଖିଆ ହେଇନି। ଆଡୁ ଗଲେ ଗାଧୁଆ ହବ। ଖିଆ ହବ।
କ'ଣ ଖିଆ ହବା?
ଏଇ କଣ ହେଇଥିବ ଯାହା ଘରେ ଘରେ ମାନେ ଗରମ ଉପରେ।
ଗରମ ଉପରେ ନାଇଁ?
ପଖାଳ ଖିଆ ହବନି, ଗରମ ଉପରେ ଖିଆ ହବ।
ଆଚ୍ଛା।
ସେଠୁ ଡ୍ୟୁଟିରେ ଭାଗିସ୍।
ସକାଳୁ ସକାଳୁ ଉଠିକି କାମ ଚାଲିଛି, ଖିଆ ପିଆ କିଛି ହେଇନି?
ନା, ଆଡୁ ଗଲେ ଗାଧେଇ ଖାଇକି ଡ୍ୟୁଟି ଭାଗିସ୍, ଆଇଲା ବେଳକୁ 10 11 ରାତି କେତେବେଳେ ହବ ସେ କଥା ଠିକ ନାହିଁ।
ଠିକ ନାହିଁ। ମାଲିକ ମେଘ ପାଗ ଦେଇଛି, ଦଣ୍ଡନା ପୁରା କାମରେ ବ୍ୟସ୍ତ ଆଉ ରାମ୍ପୁଛନ୍ତି ରାଶିକି। ଆଉ ତେଣୁ ମୁଁ ଆସିଥିଲି ଏଇଠି ବୁଲିବାକୁ। ତେଣୁ ମାଲିକ ଗୋଟେ ବଢ଼ିଆ ଖଟି ହେଇଗଲା ଗୋଟେ ରାଶି ବିଲ। ରାଶି କେତେ ଖଣ୍ଡେ ବିଲରେ ହଇ?
ସେ ବିଷୟରେ ମତେ ଜଣା ନାହିଁ, ଆମେ ଖାଲି ଉଡେଇବୁ, ଫୋପାଡ଼ିବୁ, ଅମଳ କରିବୁ।
ସେ ବିଷୟରେ ଭାଇ ଜାଣିଛି ନା? ମାଲିକ ଇଏ ରାଶି ଏଥିରେ କେତେ ହୁଏ ଇଏ ଜାଣିନାହାନ୍ତି, କିନ୍ତୁ କାଟି ଚାଲିଛନ୍ତି, କଟାଟା ଖାଲି ଇଏ ଜାଣିଛନ୍ତି। ରାଶି କ'ଣ, ଏଇ ରାଶି କ'ଣ ନାଲି ପଇଲେ ମାନେ ଇଏ ହୁଏ ନା ନାଇଁ ଏମିତି ନେଳିରେ? ଆଉ ଇଏ ନେଳି ଯୋଉ ସବୁ ଅଛି।
ଅଗ ଅଗ ଅଛି, ସିଏ ହେଇଯିବ।
ତମେ କେତେବେଳକୁ ଯିବ?
ଏବେ ବାହାରିଲି ତ, ସଇଲା ତ, ଆଉ 5 ମିନିଟ୍ ଖଣ୍ଡେ ଲାଗିବ ଆଉ।
ହଉ ତାହେଲେ ଆମେ ଯାଉଛୁ, କଟିଲୁ।
ଓକେ।
ପୁଣି ଦେଖାହବା ଆଉ କେତେବେଳେ କୋଉଠି। ସେ ପାଖରେ ବସିକିରି ଖାଲି ନୁଡୁରୁ ବୁଡୁରୁ ଚାଲିଛି। କ'ଣ କରୁଛ?
ପଇସା ରହିଥା, ଇଆଡ଼େ କରୁନୁ।
ଇଏ ପୁରା ପଳେଇବ କୁଆଡ଼େ କହୁଛି କ'ଣ।
କିଏ ପଳେଇବ?
ତେଜେ।
ପଳେଇଯିବ ଦୌଡ଼ି ଦୌଡ଼ି କିଏ ବୁଲା ଚାହିଁଯିବ।
ଏ ସେ କଇଁଚିଟା କାହିଁ ଧରିଛୁ ବା? ଏଇଟା ମାମାର ଶାଢ଼ୀ ସବୁ ତିଆରି ହେଇକି ଆଇଛି, ଏଇଟା ନେଇକି ଦେଇଦିଅ ଯା। ଏଇଟା ବି ସେଇଆ। ଏଇଟା କ'ଣ? ଏଇଟା ନା, ଏଇଟା କ'ଣ? ଆଜି ଚାରୁ ପାଣି ଗୁଡ଼ା ଖାଇକିରି ସବୁ ଦେହରେ ପକେଇଛି। କୋଉଠି ପଇଲା? କେମିତି ପଇଲା କିରେ? ଏଁ, କେମିତି ପିଉଥିଲ ଯେ ପଡ଼ିଗଲା କେମିତି? ଆ ହାତ କଟିଯିବ, ସେଟା ଭାଙ୍ଗିଯିବ।
ଏଇଟା ସବୁ।
କେମିତି ଲାଗିଲା ଏଇନେ ହାତଟା କେମିତି ଲାଗିଲା? କଣ କାଣା କାଣା? ହୁଁ। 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 ଏଁ, ଏଇ ଯୋଉ ଚାରୁ ପାଣି ଯୋଉ ପଡ଼ିଗଲା ଦେହରେ, ଯଦି ଜୋରରେ ଆହୁରି କ'ଣ ଅସୁବିଧା ହେଇଥାନ୍ତା? ହୁଁ। ତମେ ଏଠି କ'ଣ କରୁଛ? ତମେ ଖାଇସାରିଲଣି? ଆଁ, ଖାଇସାରିଲଣି? ସ୍କୁଲଟା ଯୋଉ ଛୁଟି ହେଇଯାଇଛି, ଗୋଟେ ମଜା ଚାଲିଛି ଆଉ ନାଇଁ? ଏ କାଠ କଇଁଚିରେ କାଟି ହୁଏ? କାଠ ତ କଇଁଚିରେ କାଟି ହବନି। ତମେ କାହିଁ ସେଟା କଇଁଚିଟା ଖରାପ ହେଇଯିବ, ରଖିଦିଅ।
ମାମା ହେଲା ଯା
ଘଣ୍ଟା ସଜଡ଼ା ହେଇଗଲା। ଏଁ, ତମେ ଶିଖିଲ କି କେମିତି ସଜଡ଼ା ହେଲା?
ଡାହାଣ ହାତରେ, କୋଉ ହାତରେ ବାନ୍ଧିବୁ ଆଉ?
ଡାହାଣ ହାତରେ ସେ ବାନ୍ଧିକି ଘଣ୍ଟା। ସେ ରାଇଟ୍ ହ୍ୟାଣ୍ଡରେ ଘଣ୍ଟା ବାନ୍ଧେ ତେଜ ବା, ସେଟା ଷ୍ଟାଇଲ୍ ତାର। ସବୁ ଗଛରୁ ପ୍ରବଳ ଆମ୍ବ ଝଡ଼ୁଛି ଆମର, ସବୁ ତୋଳା ହେଇକି ଆସୁଛି, ମାନେ ଗୋଟିଏ ହେଇକି ଆସୁଛି। ପଟ ରୁଟି ଖାଏ ଆଜି, କିନ୍ତୁ କ୍ଷୀରଟା ଗୋଟେ ଏମିତି ପ୍ରକାର ହେଇଥିଲା, ଆଜି ଆଉ ଗୋଟେ ପଟ ରୁଟି ଖାଇଲି। ବାକି ଆଜି ଗୋଡ଼ଟା କାହିଁ ଭାରି ପେନ୍ ହେଉଛି, କାହିଁକିନା ୟୁଟ୍ୟୁବରେ ଷ୍ଟାଣ୍ଡିଂ ପୋଜିସନରେ ବେଶୀ ରହିବାକୁ ପଡ଼େ ୟୁଟ୍ୟୁବ୍ କାମରେ। ତା ବାଦେ ମୋର ଦୋକାନରେ ଯଦି ଜିନିଷ ଖେଳିଆ ହେଇକି ପଡ଼ିଥିବ, ଷ୍ଟାଣ୍ଡିଂ ପୋଜିସନରେ ମୁଁ ଭାଙ୍ଗେ, ଲୋକଙ୍କୁ ଦେଖାଏ। ତେଣୁ ସେଇଟା ପ୍ଲସ୍ ଘର କାମ, ପର୍ସନାଲ୍ କାମ, ଏଗୁଡ଼ା ସବୁ ରହିଯିବା ଠାରୁ ଗୋଡ଼ଟା ଟିକେ ଆଜି କାହିଁ ଏମିତି ପେନ୍ କେବେ ହୁଏନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଡ଼ ପେନ୍ ହେଉଛି। ହଉ ମାଲିକେ, ଆମେ କଟିଯିବା ଆମ ଜାଗାକୁ, ଦୋକାନକୁ, ସମୟ ହେଇଗଲାଣି। ଅଜା କେମିତି ଏଠି ବୁଝେଇକି ଚୁଟି କାଟୁଛି ସକାଳୁ ସକାଳୁ ଦେଖୁଛି। ଅଜା ବା କଥା କହିବାର ମାଷ୍ଟର।
ଅଜା କହୁଛି କିଛି ନାହିଁ।
ଏଁ?
କିଛି ନାହିଁ, ମୁଁ ବାସନା।
ତାକୁ
ଅଜା କିନ୍ତୁ ସବୁବେଳେ ପଇସା ରୋଜଗାରରେ ଲାଗିଥିବ। ହେଲା, ବାହାଘର କେତେବେଳେ?
ଅଜା ବାସନା ନହେଲେ କିଛି ହେଇପାରିବନି ସକାଳୁ।
ଏଁ? ନା।
ସକାଳୁ ଟିକେ ହେଇଗଲେ ଟିକେ ଆସିଯିବ।
ଅଜାକୁ ବା ସନଷ୍ଟ୍ରୋକ ହେଇଯାଇଥିଲା ପଡ଼ିକି, ସେ ଯୋଉ ଭଳିଆ ବାଘ।
ଆରେ ସେଇ
ଅଜାକୁ ପ୍ରବଳ ସନଷ୍ଟ୍ରୋକ।
ସେ କଥା ଟିକେ କହୁନି, କହୁନି, ମୁଁ ଗୋଟିଏ ଭାରି ଗାଡ଼ି ଶୋଇଥିଲି।
କହିଛୁ କୋଉଟା?
ଓ ଏଇଠି କହୁଛି।
ଆର ସେଇ ଶୋଇଥିବା ଘରେ ମୁଁ ସେଇଆ କହୁଛି। ମୁଁ ତତେ କହୁନି, ମୁଁ ଶୋଇଛି ପୁରା। ମତେ ତ ଇଏ ଖାଇଦେବି ଯେମିତି ମାଛ ତରକାରୀ, ଡାଲି, ଭାତ ଖାଇଦେଇକି ମୁଁ ଚୁପ୍ ହେଇ ଗଡ଼ି ପଇଲି। ମୁଁ କହିଲି ନା, ମୁଁ କୁଆଡ଼େ।
ଅଜାର ଯୋଉ ମାନେ ଏଠି ଇଏ କାଟିଲା, ଏଠି ପଇସା ରୋଜଗାର କଲା, ପୁଣି ପୁଅକୁ ଗୋଟେ ସେଲୁନ କରିକି ଛାଡ଼ି ଦେଇଛି। ଅଜାର ଚାରିଆଡ଼େ ବେପାର ହେଲା। ଅଜା ଆଡ଼େ
ଧାନ ଯିବି ତ।
ଅଜା ଆଡ଼େ କହୁଛି ମୋର କିଛି ମାନେ ପଇସା ନାହିଁ କି ପତର ନାହିଁ, କିଛି ନାହିଁ, କିନ୍ତୁ ଆଡ଼େ ବାହାଘରରେ କୋଉଠି ବର୍ତ୍ତନ ହିସାବରେ ନଉଛି, କିନ୍ତୁ ଦେଖିଲା ବେଳକୁ ଆଡ଼େ ଲୋକଙ୍କଠୁ ପଇସା ନଉଛି। ହେଲା, ସାଡ଼େ କହୁଛି କିଛି ମୋର ରୋଜଗାର ନାହିଁ, 10 11 ମାନେ ବାହାଘର ଏନେ କାଲି ଗୋଟେ ବାହାଘର ଥିଲା, ଯାହା ପଇସା ମାରିଥବ ହେଲା।
ସିଏ ଆଜି କାଲି ମିଳିବ ନା ସାଥି ଦିନ?
ନାଇଁ, 60 ଦିନ ମିଳୁ, ଯାହାହେଲେ ଇନକମ୍ଟା ହେଲା ନା ନାଇଁ? ଗଲା। ତାପରେ ପୁଅକୁ ସେଲୁନ କରିକି ଛାଡ଼ି ଦେଇଛି, ପୁଅ ସାଡ଼େ ଅଛି, ତା ସେଲୁନକୁ ଆମେ ଯାଇନୁ, ଆମେ ଦିନେ ଯିବୁ। ସେଇଠୁ ଆଡ଼େ କହୁଛି ପଇସା ପତ୍ର ନାହିଁ ବୋଲି ସବୁବେଳେ କାହିଁ କହୁଛି? ଏଁ, ଆଜି ପୁଣି ସକାଳୁ ଏଠି ସିଏ ଚୁଟି କାଟିଲାଣି, ଏଠୁ ଯାହା ବାପା କାଟୁଛି ଏଠି, ପୁଅକୁ ସେଲୁନ କରିକି ଛାଡ଼ି ଦେଇଛି ସେଠି।
ପଇସା କୋଉଠୁ ଆସିବ? ସେ ତ ସଦାବେଳେ ଥିଲା।
ଅଜା ପୁଣି ବୁଝେଇକି ଚୁଟି କାଟିବ ନା ଏଠି ଭଲ ବାଗରେ ନା।
କାଳିଆ ଇଏ କାଳିଆ କହିଲା ତୋ ଗାଈ ଗଡ଼ି ପଇଲେ ସେଠି। ସେପଟେ କାହାର କିଛି ନାହିଁ, ଯଦି ସେ ହରିଆଣ ଫସଲକୁ ଆସିବେ, ସେ କେହି କିଛି ମତେ କହିବେନି।
କଣ?
ଭାତ ବିଞ୍ଚି ଦେଲେ କଣ କାଉ ଅଭାବ ହେଇଯାଇଛି?
ଯାହାହେଲେ ଅଜା ଭଳିଆ ଲୋକଟା କୋଉଠି ମିଳିବେ?
ନା।
ଏଁ?
ଏଥିରେ ସେଥିରେ ହାତ ମାରିକି ସାଇଜ ତ।
ସକାଳୁ ଏଠି ଦେଖୁନ ଖଟି ଚାଲିଛି, ଆଡ଼େ ଖିଅର ଚାଲିଛି, ଆଡ଼େ କଥାକୁ କଥା ଚାଲିଛି, ସାଡ଼େ ପଇସାକୁ ପଇସା ରୋଜଗାର ଚାଲିଛି।
ଏଇନା ପଳେଇଥାନ୍ତା କୁଆଡ଼େ ଆମ।
ସିଏ ବୁଲି ପଇଲେ ପଳେଇବ କୁଆଡ଼େ?
ଯିବାଟା ମାଟିଆ ପଡ଼ା ଲଗା।
ଦେଖିଲ।
ଅଜା ଏବେ ଭାରି ଗୋଡ଼ ଲମ୍ବଉଛି ବା, ଗୋଡ଼ ଲମ୍ବଉଛି ଏବେ ଭାରି। ଆମେ
ପାନ ଖଣ୍ଡେ ଲଗାବେ।
ଆରେ ମୁଁ ଘର କୋଲକ ଦେଇଥାଇଲି।
କଣ କଲ ପକେଇବୁ?
ନାଇଁ, ଲଗା ଗୋଟେ ପାନ ଗୋଟେ, ଦାଦି କହିଲାଣି।
ପାନ ଗୋଟେ ଲଗା।
ଲଗା ପାନ।
ପାନ ଲଗା।
ହଁ, ଚାବି କୋଉଆଡ଼େ ଥୋଇଲି ପରା, ଏଘେ ଥୋଇଛି ଚାବି।
ଅଜାର ଚାରିଆଡ଼େ ବେପାର, ସାଡ଼େ ପଛପଟେ ଟାୱାର ରିଲାଏନ୍ସର, ଏପଟେ
ସକାଳୁ ଗଲି ଗୁରେ ହାଣିକି ଆଇଲି ରେ।
କ'ଣ?
ଦୀପଠି ସେ କଷି ଡାଳ ଏ ଭାଇ ନଟିଆରା ସାଡ଼ା ଜାତିଆରା ସବୁ ପଡ଼ିଥିଲା, ତାକୁ ସବୁ ହଣାହଣି କରିକି ଆଇଲି।
ତମେ ପରିଶ୍ରମ।
ହାଁ।
ତମେ ତାହେଲେ କାମ ସାରି ଦେଇକି ଆଇଲଣି। ତମେ ରାତିରେ ଶୋଉନ ବୋଧେ?
ରାତିରେ କ'ଣ ମୁଁ ଶୁଆ ଭାବୁଛି। କାଲି ତ ବୁଟୁ ଫାର୍ମ ଟିକେ ବହି ହେଇଥିଲା। ସେଠି ଆଉ ପୋଟଳ କଷା ହେଲା। ଚାଖଣ ହେଲା, ତାକୁ ମଟନକୁ ପଟି ମାରିଦବ। ଏ ଭାଇ, ଥାଳି କରିଥିଲି, ଏ ସବୁ କୁଆଡ଼େ ସଫା କରିଦେଲେ। କହିଲେ ଶଳା ଆଦିକୁ ଗୋଟେ ଭାତ ଉଣ୍ଡା ହେଇଥିଲେ ବଢ଼ିଆ ହେଇଥାନ୍ତା। ଏ ଯୋଉ ହୁଁ?
କିଏ କିଏ? କିଏ କିଏ?
ମୁନା, ମୁଁ, ବୁଟୁ ଆଉ ଟୋକା ଏତିକି ତ। ଭୋଜି ଅଛି କହିଦେଇକି ତ ଗାଣ୍ଡି ମାରିଦେଇକି ଛୁଆ ଆଉ ଦେଖା ନାହିଁ।
ନା ନା।
ମୁଁ ଯୋଉ ମାଗଣା କହିଥିଲେ ସେ ଯାଇକି କଷି ଦେଇଥାନ୍ତା ଦି ଚାରି ବ୍ୟାଗ ଖଣ୍ଡେ। ଆଉ ସେତେ କବା ହେଲାନି। ସେ ପଇସା କଥା ଯେମିତି ମଗା ହେଲାନି କି କୁଆଡ଼େ ତ ଯାଇଛି ଆଉ ପତା ନାହିଁ। ମୁଁ କହିଲି କିରେ, ତତେ ଖୋଜା ହେଲା, ତୁ କୁଆଡ଼େ ଗଲୁ? ନା ନାଇଁ, ମୋର ଆଉ ଟିକେ କାମ ଥିଲା ତ। ମୁଁ କହିଲି ଆଉ ତୋର କାମ ଥବ।
କଥା ବାହାରି
ତମେ କୁଆଡ଼େ ଯାଇଥିଲ କୁଆଡ଼େ?
ବିଲକୁ ଯାଇଥିଲି।
ବିଲକୁ?
ହଁ।
ବିଲରେ କ'ଣ କାମ କି? ଏମିତି ମୁଗ ବିରି ସବୁ ଓପଡ଼ା।
ଭେଣ୍ଡି ପଡ଼ିବନି?
ଫସଲ ଲାଗିବ।
ଆଉ ଭେଣ୍ଡି ପଡ଼ିବ।
ଭେଣ୍ଡି ପଡ଼ିବ।
ଭେଣ୍ଡି ବି ଲାଗିବ।
ଔଷଧ ପକେଇ ଦେଇଥିଲୁ?
ହଁ, ଔଷଧ ପକେଇ ଦେଇଛି।
ଅଜା, ଆଉ କ'ଣ ଖିଆ ହେଇଛି ସକାଳୁ?
ସକାଳୁ ଖାଇଥିଲି। କାଲି କ'ଣ ସେ ୟାଙ୍କର ଡାକୁଆ ଜୋର ହେଇନଥିଲା ସାତ ମଙ୍ଗଳା। ତାଙ୍କରି ଘରୁ କଣ ଆଣିଥିଲେ।
ଆଉ କାଲି ବାହାଘରରେ କେତେ ପଇସା ଲୁଟିଲୁ?
ନାଇଁ ଆ।
ଆଉ?
ଦେଇନାହାନ୍ତି ଟଙ୍କା 200 400 ପାଇଛି।
200 400? ଆମକୁ ଏମିତି ମିଛରେ କହୁଛୁ 200 400। ତୁ ଭଲ ବଟି ମାରିଥିବୁ ଆଉ ହେଲା।
ଓଠରେ ମୁହଁରେ ସବୁଥିରେ ହାତ ମାରି ଦେଇକି ଉଠୁ ବା, କୋଉଠି କାହିଁ ଶୁଖିଲାଟାରେ ବଇଛି। ଏ ଆଇଲା ଘରୁ ତ ଉଡ଼ିଲା ଆଉ ଉଡ଼ା ଆଉ।
ବୁଢ଼ାର ବାହାଘର ହେଲେ ତମକୁ ମାରିଦବ 4 ଦିନ 4 ଦିନ ଯାକ।
ପାଚିଲା ତ ତାର ଆଉ ଖେଟେଇ ବାଜିଲା। ପଇସା ଖାଲି ଯାହା ଆଗ ଦିଅ।
ବୁଢ଼ା ମାରିଦବ ବା। 4 ଦିନ ବାହାଘର ସିନା ସିଏ ମଲେ।
ଯେତେ ଦେଇଥିଲେ କହିବ କିଛି ଦେଇନା।
କିଛି ଦେଇନ। ଆଉ ତମେ 4 ଦିନ ଯାକ ଯଦି ତମେ ତାକୁ ଜିନିଷ ଭଲ ନଦେଲ, ସେ କହିବ ସବୁଆଡ଼େ ଗପି ଦେଇ ଯାଇଥିବ, ବାଡ଼ି ପଡ଼ା କିଛି ଦେଇନାହାନ୍ତି, ମତେ ମାଇଲେ ହେଲା। ତମେ 4 ଦିନ ଯାକ ଆକୁ ପୁରା
ବୁଡେଇ ଦେଇଥିବ, କିନ୍ତୁ ସାର କହିବ ମୁଁ ଟୋପା ପିନ୍ଧିଲେ ତ ମୁଣ୍ଡ ଫୁଟୁଛି।
ଏ ଏଇଆ ବୁଢ଼ା ବା ଚାରିଆଡ଼େ ଗପି ଦବ। ବୁଢ଼ାର ଦୋଷ ଅଛି। ଅଜା କମ ଫିସା ଦିଆ।
ଆରେ ଲୋକ ଚାଇଲୁ ଚାରି ଖଣ୍ଡ ମୌଜା ଲୋକ କହିଦେବେ।
ନା।
ଆରେ କହିଦେବେ।
ଯାହାହେଲେ ଅଜା ଆଗରେ ସମ୍ମାନ ଦେଖେଇକି ଭୟରେ କେହି କହୁନାହାନ୍ତି, ବୁଝିପାରୁଛନ୍ତି? ଆଉ ଏ କାଠ ପିଟଣାଟା କଣ?
ଇଏ ଯାଉଛି ବେଣ୍ଟ ହବ।
ବେଣ୍ଟ କୋଦାଳ ଏଁ? ଯାହା ହଉ, ତମେ ଗୋଟେ ସକାଳୁ ସକାଳୁ କାମ କରିକି ଆଇଲଣି। କ୍ଷୀର ବାର ହେଇକି ଅଜା ପାଖରେ ଚାଲିଲ ନା?
ଦିଅ ଗୋଟେ ଖାଇବା।
ହଉ, କଣ ଖିଆ ହବ? ପଖାଳ।
ବାଡ଼ିବା ଗଜା।
ଏଁ?
ମତେ ଯିଏ ଡାକୁଛି ଅଜା, ମୁଁ ତାଙ୍କୁ କହୁଛି ଏ ବାଡ଼ିବା ଗଜା। ଆରେ କାଲି କିଏ ସେ ଯୋଡ଼ାଏ ଲୋକ ଯାଉଥିଲେ, ଗାଡ଼ିରେ ଯାଉଛନ୍ତି, ମତେ କହୁଛନ୍ତି କଣ ଅଜା ଭଲଟି? ମୁଁ କହିଲି ବାଡ଼ି ପଳା, କିଏ ତମେ କିରେ? ସଞ୍ଜ ବୁଡ଼େବା ମୋ ପାଉକୁ ଗାଡ଼ି ନଗେଇକିରି ମତେ କହନ୍ତୁ ଅଜା ଭଲଟି। ମୁଁ କୋଉ ଆଡ଼ର ସେ ଲୋକ କେଜାଣି, ହଉ ଆଉ ଜାଣିନା।
କୁଆଡ଼େ?
ଦେବୀ ତାଙ୍କ ନାଗୁଆ ନୁହଁ।
କାହାର?
ନାହାନ୍ତି।
ହଉ, ମୁଁ ଯାଉଛି। ଆଜି ହେଉଛି ଆମ ଭଗବତୀଙ୍କର ଗୋଟେ ବିଶ୍ଵଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ଆଉ ଦେଖୁଛନ୍ତି ତ ଗାଡ଼ି ମଟର ବହୁତ ପ୍ରବଳ। ଆଉ ବାକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏଠି ସବୁ ଆଭେଲେବୁଲ୍ ଅଛି। ଦେଖୁନାହାନ୍ତି ମାଲିକ, ବାର ଲାଇଟ୍ କୋଉ ଯାଏଁ ଲମ୍ବିଛି। ଆଉ ମୋର ଟିକେ ଆସିବା ଲେଟ୍ ହେଲା, ବାକି ବହୁତ ଲୋକ ଏଠି ଆସନ୍ତି ଆଉ ମାଆଙ୍କୁ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ମାଆଙ୍କୁ ଦର୍ଶନ କରନ୍ତି ଆଉ ଯାହା ମାଗନ୍ତି ମା ସମସ୍ତଙ୍କୁ ସବୁ ଜିନିଷ ପ୍ରଦାନ କରନ୍ତି। ହଁ ମାଲିକ, ଚାଲ ଟିକେ ଭିତରକୁ ଯିବା। ଲୋକ ପ୍ରବଳ ମାଲିକେ। ମୁଁ 10ଟାରେ ଆସିଛି, କିନ୍ତୁ 10ଟା ରାତିରେ, କିନ୍ତୁ ଲୋକ ସାଂଘାତିକ। କଣ ମାଲିକ, ବେପାର ଚାଲିଛି ତ? ରେଡ଼ି ତ ମାଲିକ? 100 100ରେ ଖେଳ। ମାଉସୀ ରେଡ଼ି ତ? ମକା କ'ଣ ବିକ୍ରି ହେଉଛି ଟି? ଠିକ୍ ଅଛି ମାଲିକ। ଇଏ ହେଉଛନ୍ତି ମହାପ୍ରଭୁ ଆମର ବିମାନ।
ଇଏ ହେଉଛନ୍ତି ମହାପ୍ରଭୁ, ଏଠିକି ଆସନ୍ତି। ଏଠି ଗୋଟେ ମହାଯଜ୍ଞ ହୁଏ, ବିଶ୍ୱଶାନ୍ତି ଯଜ୍ଞ। ସେଇଥିପାଇଁ ମାଲିକ ଆମେ ଏଠି ବହୁତ ଶାନ୍ତିରେ ଅଛେ। ଯେହେତୁ ସବୁଆଡ଼େ ବିଶ୍ଵଶାନ୍ତି ମହାଯଜ୍ଞ ଆମର ଏପଟ ଏରିଆରେ ଚାଲୁଛି, ତେଣୁ ଆମେ ମାଲିକ ବହୁତ ବଢ଼ିଆ ସେ ଅଛୁ। ତେଣୁ ସେ ବଡ଼ ମାଲିକ ଶାନ୍ତି ରହିଲେ ଆମେ ଶାନ୍ତି। ମାଲିକେ, ଭିତରକୁ ଯିବା, କୋଉଠି କ'ଣ ହେଉଛି ଦେଖିବା। ମାଲିକେ, ତମେ ଏଠି ଆସି ହାଜର। ରେଡି ରେଡି, ତମେ ଘାଣ୍ଟୁଛ ପକେଇକି ଜାଣିଲ। ମାଲିକେ, ଆମେ ଟିକେ ବୁଲିଯିବା। ରେଡି ରେଡି ମାଲିକେ, ଏଇଠି ମହାପ୍ରଭୁଙ୍କର ମହାଯଜ୍ଞର ପୂର୍ଣ୍ଣାହୁତି ହେଉଥିଲା, ବର୍ତ୍ତମାନ ସରିଯାଇଛି, ଏବେ ବି ମଧ୍ୟ ଚାଲିଛି। ଏବେ ପୁରା ଅଲଗା ପ୍ରକାର ଯଜ୍ଞ ମାଲିକେ, ଶହେ ଶହେରେ ଖେଳ। ଭଜନ ସମାରୋହ ମଧ୍ୟ ଏଇଠି ହେଉଛି। ଲୋକ ଦେଖୁଛନ୍ତି ଟି ମାଲିକେ, ଅଲଗା ପ୍ରକାର ଲୋକ ମାଲିକେ। ଭଜନ ସମାରୋହ ବି ଚାଲିଛି। ରେଡି ରେଡି ମାଲିକେ, ଘାଣ୍ଟି ଦେଲେ ମାଲିକେ, ଅଲଗା ପ୍ରକାର ଶହେ ଶହେରେ ଖେଳ। ରେଡି ରେଡି ମାଲିକେ, ଭଜନ ସମାରୋହରେ ମାଲିକେ ପୁରା ଝୁମୁଛନ୍ତି। ଦେଖୁଛନ୍ତି ଟି? ଦେଖୁନାହାନ୍ତି, ଅଲଗା ପ୍ରକାର ଖେଳ। ମାଲିକେ, ଶହେ ଶହେରେ ଖେଳ ମାଲିକେ। ରେଡି ତ? ନା? ମାଲିକେ, ଏଠି ଖାଇବା ଭୋଜନ ଲୋକ ଖାଇଲେଣି ମାଲିକେ। ମୁଁ ତ କହିଛି ଆଉ ଆମେ ପୁରୀ ଟୋକା, ତେଣୁ ଭାତ ଡାଲମା ଜିନ୍ଦାବାଦ। ମାଲିକେ, କି ଭୋଜନ ଦେଖୁଛନ୍ତି, ଅଲଗା ପ୍ରକାରର ଭୋଜନ ମାଲିକେ। ଏଠି ଲୋକ ପୁରା ଖାଇକି ଶହେ ଶହେରେ ଖେଳ କରୁଛନ୍ତି। ଭୋଜନ ଚାଲିଛି ମାଲିକେ, ଏଠି ସବୁ ଥୁଆ ହେଇଛି ମ, ତେଣୁ ଲୋକ ଶହେ ଶହେରେ ଖେଳ କରୁଛନ୍ତି ମାଲିକେ। କି ଖାଦ୍ୟ ଦେଖୁଛନ୍ତି, ଆମେ ପୁରୀ ଟୋକା ମାଲିକେ, ତେଣୁ ଆମର ଏଠି ଖାଲି ଭାତ ଡାଲମା କ୍ଷୀରି ଖଟା ଲୋକ କାଚି ଦେଇଯିବେ। ହଁ ମାଲିକେ, ରେଡି ତ? ରେଡି ତ? ଭଲ ଲାଗୁଛି ଟି? ଏ ରେଡି ରେଡି, ଶହେ ଶହେରେ ଟଙ୍କା ଘାଣ୍ଟୁଛନ୍ତି ମାଲିକେ। କ'ଣ ହଉଛି ମ ଏଠି? ଯଜ୍ଞ, ଯଜ୍ଞ ସାଙ୍ଗରେ ପୁଣି ଆମର ଭଜନ ସମାରୋହ। ମାଲିକ ମାନେ ଏଠି ଭଜନ ସାଙ୍ଗରେ ଭୋଜନ କରୁଛନ୍ତି। ଓ କି ହୁଳହୁଳି ମୋ ମାଲିକେ, ମାଲିକେ ପୁରା ଜାଗା ହର ହର ହଉଛି ମାଲିକେ। କି କୋଳାହଳ ଏଠି ଦେଖୁଛ ଟି? ପ୍ରତ୍ୟକ୍ଷ ଠାକୁରାଣୀ ମାଲିକେ, ତେଣୁ ସବୁ ରେଡି ଏଠି। ମାଲିକେ, ଇଏ ହଉଛନ୍ତି ଆମ ମା। ମାଙ୍କୁ ଯେତେବେଳେ ଯିଏ ଡାକେ ସବୁ ମିଳିଯାଏ ମାଲିକେ। ଦେଖୁଛଟି ଲୋକ ମାଲିକେ କୁଆଡୁ କୁଆଡୁ ଏଠିକି ଆସନ୍ତି।
ଆମର ଗୋଟେ ଭାଇଚାରା ଦେଖିବା, ସମସ୍ତେ କାନ୍ଧରେ କାନ୍ଧ ହାତ ପକେଇ।
ମାଲିକେ, କି ଲୋକ ଦେଖୁଛଟି, ଟୋକା ଖାଲି ଛାଉଣି ଏଠି ମାଲିକେ। ମଉସା ମାଉସୀ ମାଲିକେ ମାଲିକାଣୀ ସବୁ ଛାଉଣି ଏଠି।
ମୁଁ ମଝିରେ।
ତମେ ମଝିରେ ରହିବ ଗୋଟେ ଚାଲି ହଉ।
ମାଲିକେ, ନାଚ ଆଉ ଭୋଜନରେ ସମସ୍ତେ ଝୁମୁଛନ୍ତି ମାଲିକେ। ଶହେ ଶହେରେ ଖେଳ ଏଠି ମାଲିକେ। ମାଲିକେ, ଏଇଠି ଭୋଜନ ହଉଥିଲା, ଟିକେ ବୁଲିଯିବା ଭିତର। ଦେଖୁନାହାନ୍ତି, ଏଠି ଭାଇନା କ'ଣ ପୁରା ଘାଣ୍ଟିଲେଣି ଅଲଗା ପ୍ରକାର। ମାଲିକେ, ସବୁ ହେଇଛି। ମୁଁ କହିଛି ଆମେ ପୁରୀ ଟୋକା, ପୁରା ଶହେ ଶହେରେ ଡାଲମା ଏଠି। କ୍ଷୀରି ଦେଖୁଛ ଏଠି ମାଲିକେ, ଅଲଗା ପ୍ରକାର କ୍ଷୀରି, କ୍ଷୀରି ପୁରା ମହୁ, ଖଟା, ଭାତ, ଡାଲମା, ଚୁଲି ରୋଷେଇ, ଚୁଲି ରୋଷେଇ ମାଲିକେ, ବୁଝିଲେ ତ? ଏଇଠି ତ ରୋଷେଇ ଆଉ ଏଠି ଲୋକ ସବୁ ଭୋଜନ କରୁଛନ୍ତି। ଆଉ ମାଲିକା, କ'ଣ ହେଇଛି ମୋ ଡାଲମାଟା? ଛୁଙ୍କ ଦେଖୁଛ ଟି ମାଲିକା? ପୁରୀ ଛୁଙ୍କ ଟିକେ ଅଲଗା ପ୍ରକାର। ରେଡି। ଓ ନନା, କି ହୁଇସିଲି ମାରୁଛ ମ ତମେ? ଆଉ ଥରେ ମାଇଲା, ଆଉ ଥରେ।
ଆମ ଆରୁହା ଗ୍ରାମର ଅନିଲ ବାବୁ।
ଓ ମଉସା, ଘାଣ୍ଟି ଦେଲ ତମେ ମ।
ପବୀନ ପରିଡ଼ା।
100 100ରେ ଖେଳ। Ready ready. ନନା, ତମେ କ'ଣ ନାଚୁଛ ମ? ଆ ବହି 100 100ରେ ଖେଳ ମାଲିକ, ଜାଣିଲ? ତମେ ଘାଣ୍ଟୁଛ ପକେଇକି। ଆଉ ଥରେ, ଆଉ ଥରେ। ହଁ, ରେଡି।
ଯୋଉଠି ହବ ଭଜନ କୀର୍ତ୍ତନ, ସେ ସେଇଠି। କେତେ କଥା ସେ ନ ଜାଣିଥିଲା, କଣ ନ କରେ, ମନ୍ଦିର ପାଇଁ ଦେଇଛି, ଗରିବ ଲୋକଙ୍କୁ ଦେଇଛି।
ମାଲିକ, କି ଆକ୍ସନ କରୁଛ ମ ତମେ? Ready ready ready.